ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଶୁକ୍ରବାର ଆଉ ସମୟ ଆସି ବାଜିଲାଣି 8:30। ଆଉ ଆଜି ତ ଦୁଷ୍ଟୁର ବର୍ଥଡେ। ତ ଏପ୍ରିଲ 9 ତାରିଖ ତାର ବର୍ଥଡେ। ସେ ଏପ୍ରିଲ 9ରେ ଜନ୍ମ ହେଇଥିଲା। ତ ଏଇଟା 1 ଇୟର୍ସ ହେଲା ତାର ଫାଷ୍ଟ ବର୍ଥଡେ ଏଇଟା। ତ ସେଇଟା ଆମ ପାଇଁ ସବୁ ପୁରା ମେମୋରେବଲ୍ ଦିନଟା ଆଜି ସମସ୍ତଙ୍କ ପାଇଁ। ଆଉ ସମସ୍ତେ ବହୁତ ସାରା ଖୁସି ଅଛନ୍ତି। ଆଉ ଦୁଷ୍ଟୁ ପାଇଁ ସବୁ କ'ଣ ଆଣିଛନ୍ତି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସବୁ ବାବା ମମି ଆମର ଯାହା ସପିଂ କରାହେଇଛି ଦୁଷ୍ଟୁ ପାଇଁ, ମମିଙ୍କ ପାଇଁ, ଆଉ କାହା ପାଇଁ ବି ସପିଂ କରାହେଇନି। ତାହାର ସୁନା ଚେନ୍ ଆଣିଛନ୍ତି ବାପା, ଆଉ ସବୁ ଖେଳଣା ଆଣିଛନ୍ତି। ଆହୁରି ସବୁ ବନ୍ଧୁବାନ୍ଧବ କୁହା ହେଇଛି, ସେ ଆସିନାହାନ୍ତି। ତ ସିଏ ଇଭିନିଂରେ ସବୁ ସମସ୍ତେ ଆସିବେ, କେକ୍ କଟା ସମୟ ଯେତେବେଳେ ସେତେବେଳେ ଆସିବେ। ତ ଏବେ ଖାଲି ଆମ ଘରେ ସବୁ ଏତିକି ସବୁ ଜିନିଷ ଆଣିଛନ୍ତି। ଆଉ ତା ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବର୍ତ୍ତମାନ ଟିକେ ମନ୍ଦିର ଯିବି ବୋଲି ବାହାରିଲିଣି। ଦୁଷ୍ଟୁର ତ ବର୍ଥଡେ ଯେହେତୁ, ମନ୍ଦିରରେ ଯାଇକି ଭୋଗ କରିବାକୁ ପଡ଼ିବ ତାରିଣୀ ମାଆଙ୍କ ପାଖରେ ଆଉ ଶିବଙ୍କ ପାଖରେ। ତ ମୁଁ ଶିବ ମନ୍ଦିର ଯିବି ଆଉ ଟିକେ ବାହାରିଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଛି। ତ ମୁଁ ମନ୍ଦିର ଯିବି। ଆଉ ଦୁଷ୍ଟୁ ବି ବାହାର କରିଦେଇ ସାରିଲିଣି। ଦୁଷ୍ଟୁର, ମୋର ଆଉ ମୋ ନଣନ୍ଦ କିଏ ମୋ ସାଙ୍ଗରେ ଯିବେ। ଆଉ କ'ଣ ସବୁ ସପିଂ କରାହେଇଛି ସେଇଟା ସେୟାର କରିବି। ଆଉ କେମିତି ସବୁ ତାର ଡେକୋରେସନ୍ କରାଯାଉଛି ବର୍ଥଡେ ପାଇଁ, କ'ଣ ସବୁ ଚାଲିଛି ଆମ ଘରେ ପ୍ଲାନିଂ, ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଭଲ ଲାଗିବ। ଆଉ ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ, ଆଉ ମାନସୀ ଓଡ଼ିଆ ବ୍ଲଗ୍ରେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ମୋତେ ଜଣେଇବେ। ତ ଯାହା ବି ଆଜି ଖୁସିର ଦିନ ଗୋଟେ ଆମ ପାଇଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, ମୁଁ ମନ୍ଦିର ତ ବାହାରିଲିଣି, ମୁଁ ଦୁଷ୍ଟୁକୁ ନେଇ ମନ୍ଦିର ଯାଉଛି। ଆଉ ପୁଣି ଆସିଲେ କଥା ହେବି। ଆଉ ସବୁ କ'ଣ ଦୁଷ୍ଟୁ ପାଇଁ ଆଜି ପ୍ରିପାରେସନ୍ ହେଇଛି, ସେଗୁଡ଼ା ସବୁ ସେୟାର କରିବି।
ଜଲ୍ଦି ଆସ।
ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆସିଲିଣି, ଆସିକି ଏଠି ଘରେ ପହଞ୍ଚିଲିଣି। ଆଉ ଘରେ ପହଞ୍ଚିଲା ପରେ ମୁଁ ଦେଖେଇ ନେଉଛି ଘରେ କେମିତି ସବୁ ଡେକୋରେସନ୍ କରିଛନ୍ତି ଦୁଷ୍ଟୁର ବର୍ଥଡ଼େ ପାଇଁ। ଆଉ ମୁଁ ଏଠି ଭୋଗଟା ଫାଷ୍ଟ ରଖିନେବି। ଭୋଗ ରଖି ନେଇ ସାରିଲା ପରେ ଶାଢ଼ୀ ଫାଢ଼ୀଟା ଟିକେ ଚେଞ୍ଜ କରିବି। ତାପରେ ଚେଞ୍ଜ କରିସାରିଲା ପରେ ମୁଁ ଯିବି, ଦେଖେଇବି କେମିତି ସବୁ ସଜେଇଛନ୍ତି। ଆଉ କପଡ଼ା ଫପଡ଼ା ସବୁ ମାରିଛନ୍ତି ଟେଣ୍ଟ, ତ ସେଗୁଡ଼ା ସବୁ ବାନ୍ଧି ଦେଇଛନ୍ତି। ପବନ ହେଉଛି, କପଡ଼ା ଉଡ଼େଇବ ବୋଲି ବାନ୍ଧି ଦେଇଛନ୍ତି, ଖୋଲି ନାହାନ୍ତି, ସନ୍ଧ୍ୟା ବେଳକୁ ଖୋଲିବେ। ଆଉ ଆଜି ଗାଁ ଲୋକଙ୍କୁ ଖାଇତେ ଦିଆଯିବ, ଗୋଟେ ଭୋଜି ହେବ। ଆଉ ସେଇ ଖୁସିରେ ସବୁ ବାପା ସବୁ ଆଣିଛନ୍ତି, ପରିବାପତ୍ର ଆଣିଛନ୍ତି, ଆଜି ରୋଷେଇ ହେବ ଆଉ ସବୁ ଗାଁ ଖାଇବ, ଗାଁ ଲୋକ ଆସିକି ଖାଇବେ। ତ ଦେଖ ଡେକୋରେସନ୍ କେମିତି କରିଛନ୍ତି। କପଡ଼ା ସବୁ ବାନ୍ଧି ଦେଇଛନ୍ତି ଆଉ ପବନ ଦେଉଛି ତ ତାଙ୍କ କପଡ଼ା ଏପଟ ସେପଟ ଉଡ଼ିବ ବୋଲି ବାନ୍ଧି ଦେଇଛନ୍ତି। ଇଭିନିଂରେ ସବୁ ଖୋଲିବେ। ଆଉ ଦୁଷ୍ଟୁ ଏଠି ଆପଣମାନଙ୍କୁ ବାଏ କରୁଛି। ତ ତାର ଆଜି ବହୁତ ମନ ଖୁସି, ତ ସିଏ ବାବା ପାଖରେ ଅଛି। ଆଉ ଦୁଷ୍ଟୁ ପାଇଁ ସବୁ କ'ଣ ସପିଂ କରିକି ମମି ଆଣିଛନ୍ତି, ଏଇଟା ମମି ଆଣିଛନ୍ତି ଆଉ ଚିନୁ ଆଣିଛନ୍ତି, ମମିଙ୍କ ପାଇଁ ଶାଢ଼ୀ ଆଣିଛନ୍ତି। ତ ଏଇଟା ଚିନୁ ଆଣିଛନ୍ତି, ଏଇ ଡ୍ରେସଟା ଯେଉଁ ପିନ୍ଧିକି ମନ୍ଦିର ଯାଇଥିଲା, ଏଇ ଡ୍ରେସଟା ଆଣିଛନ୍ତି, ଚିନୁ ଆଣିଥିଲେ। ଆଉ ବାବା ମମି ବି ତା ପାଇଁ ଅଲଗା ଗୋଟେ ଡ୍ରେସ୍ ଆଣିଛନ୍ତି। ତ ଆହୁରି ବି ରିଲେଟିଭ୍ ଯିଏ ସବୁ ଆସିବେ ତ ଆଣିବେ। ଆଉ ଏଇଟା ମମିଙ୍କର ଚୁଡ଼ି ଆଣିଛନ୍ତି, ଚିନୁ ଆଣିଛନ୍ତି ମମିଙ୍କ ପାଇଁ ଚୁଡ଼ି। ଯାହା ତ ସେ ଯେମିତି ପାଇଛନ୍ତି ସେମିତି ଆଣିଛନ୍ତି। ଫାଷ୍ଟ ଟାଇମ୍ ଆଣିଛନ୍ତି ମମିଙ୍କ ପାଇଁ ଚୁଡ଼ି। ସେ ମାନେ ତାଙ୍କର ଏ ବିଷୟରେ ଅଭିଜ୍ଞତା ନାହିଁ, ପୁଅ ଛୁଆଙ୍କର ତ ନଥାଏ। ଆଉ ଚିନୁ ମମିକୁ ବହୁତ ଭଲ ପାଆନ୍ତି, ତ ସେ ଯାହା କହିବେ ମମି, ସେ ଚିନୁ ପୁରା ତାଙ୍କ ପାଇଁ ସବୁ ନେଇକି ଆସିବେ। ଏଠି ଆଣିଛନ୍ତି, ବାବା ଆଣିଛନ୍ତି ଏଇ ଡ୍ରେସ୍ଟା ପୁଅ ପାଇଁ। ତ କେମିତି ହେଇଛି ମୋତେ କହିବେ। ଆଉ ତାପରେ ଏଠି ଆମର ମାର୍କେଟ ଯେଉଁ ଅଛି ନା, ତ ବେଶୀ ବଡ଼ ମାର୍କେଟ ନୁହଁ। ସେଇ ମାର୍କେଟରେ ଏଇ କରୋନା ପାଇଁ ଜମା ବି ବାହାରକୁ ସେ ଯାଇପାରୁନାହାନ୍ତି ସବୁ ଜିନିଷ ଆଣିବା ପାଇଁ ଦୋକାନୀ। ତ ଯାହା ସବୁ ପୁରୁଣା ଜିନିଷ ଅଛି, ସେଗୁଡ଼ା ସବୁ ସେଲ୍ କରୁଛନ୍ତି। ସେଇଠାରୁ ଆମକୁ ଚଏସ୍ କରିକି ଆଣିବାକୁ ପଡ଼ୁଛି। ଆଉ ମମି ବାବା ବହୁତ ତିନି ଚାରିଟା ଦୋକାନ ବୁଲିଲା ପରେ, ତାପରେ ପାଞ୍ଚଟା ନା ଛଅଟା ଦୋକାନରେ ଯାଇକି, ଛଅଟା ଦୋକାନରେ, ମାନେ ଛଅଟା ଦୋକାନ ପରେ ଯାଇକି ଆଣିଲେ ଏଇ ଡ୍ରେସ୍ଟା ଖୋଜିକି। ଆଉ ତାପରେ ଚିନୁ ଆଣିଛନ୍ତି ମମିଙ୍କ ପାଇଁ ଶାଢ଼ୀ, ତିନିଟା ଶାଢ଼ୀ ଆଣିଛନ୍ତି। ଆଉ ତିନିଟା ଶାଢ଼ୀ ପୁରା ସେମ୍ ଇଏରେ ଆଣିଛନ୍ତି, ଖାଲି ଡିଜାଇନ୍ ଟିକେ ସବୁ ଅଲଗା ଅଛି। ତ ତାଙ୍କର ଏମିତି ଗୋଟେ ଶାଢ଼ୀ ବି ଅଛି, ଆଉ ସେ ସ୍କୁଲ ପିନ୍ଧିକି ଯାଆନ୍ତି, ସେଟା ପିଙ୍କରେ ଥିଲା, ଏଇଟା ରେଡ଼୍ରେ ଅଛି, ସେଇଥିପାଇଁ ଆଣିଛନ୍ତି। ଆଉ ତ ସେ ଏଇ ଶାଢ଼ୀ ତ ପିନ୍ଧିକି କୁଆଡ଼େ ଯାଇପାରୁନାହାନ୍ତି, ଆଉ ସେଇଥିପାଇଁ ନେଇ ଆସିଛନ୍ତି ତ କୁଆଡ଼େ ଯିବା ଆସିବା କରିବା ପାଇଁ। ଆଉ ଗୋଟେ ତ ପିଙ୍କ ଦେଖିଲେ, ରେଡ଼୍ କଲର୍ ଶାଢ଼ୀ, ଆଉ ଏଇଟା ହେଉଛି ଗୋଟେ କଲର୍ର ଶାଢ଼ୀଟା। ଆଉ ତାପରେ ମୋତେ କହୁଥିଲେ, ଏ ମମି କହୁଥିଲେ, ତୁ ଏଇ ଶାଢ଼ୀଟା ରଖନା, ପିନ୍ଧିବି ବୋଲି। ମୁଁ କହିଲି, ହଁ, ମୁଁ ଯାହା ବି ହେଲେ ପିନ୍ଧିଦେବି, କିଛି କଥା ନାହିଁ, ତମେ ରଖ। ତାଙ୍କର ତିନିଟା ଆଣିଛନ୍ତି, ଆଉ ଚିନୁ ତାଙ୍କୁ ମାନେ ଗିଫ୍ଟ କରିଛନ୍ତି ଦୁଷ୍ଟୁ ବର୍ଥଡ଼େରେ। ତ ମମି ଯେତେବେଳେ ବି ଶାଢ଼ୀ ଆଣନ୍ତି, ଚିନୁ ତାଙ୍କର ସବୁବେଳେ ଚଏସ୍ କରିକି ଆଣନ୍ତି। ଆଉ ତ ଏଇ ତିନି ଖଣ୍ଡ ଶାଢ଼ୀ ମମିଙ୍କୁ ଦିଆହେଇଛି ଗିଫ୍ଟ। ମାନେ ଦୁଷ୍ଟୁକୁ ଆଜି ଗିଫ୍ଟ ମିଳିବା କଥା, ଆଉ ଆଜି ମମିକି ଗିଫ୍ଟ ମିଳୁଛି। ଆଉ ଆମ ଘରେ ତ ମମିଙ୍କର ଦୁଷ୍ଟୁର ମନ ଖୁସି ହେଲେ ସମସ୍ତଙ୍କର ମନ ଖୁସି। ହଁ, ତ ଏଠି ମମିଙ୍କର ଶାଢ଼ୀ ରହିଲା, ଆଉ ଦୁଷ୍ଟୁର ବି ଡ୍ରେସ୍ ଦେଖେଇ ନେଲି। ଆଉ ଏତିକି ବାସ୍ ଘର ତରଫରୁ ସପିଂ କରାହେଇଛି। ତ ବାବା କହୁଥିଲେ ତାର ଚେନ୍ ଆଣିବା ପାଇଁ, ଆଉ ଚେନ୍ଟା ଇଭିନିଂରେ ତାକୁ ମିଳିବ, ଆଉ ଏବେ ନୁହଁ। ତ ଏଠି ମୋ ପାଇଁ ଚୁଡ଼ି ଆଣିଛନ୍ତି, ଏଇ ଚୁଡ଼ିଟା ଏଇଟା ମୋ ପାଇଁ ଆଣିଛନ୍ତି, ସେମ୍ ସେମ୍ ଚୁଡ଼ି। ତ କହିଲେ ମାନି ପାଇଁ ବି ନେଇଯିବି ଆଉ ମମିଙ୍କ ପାଇଁ ବି ନେଇଯିବି, ବାସ୍ ସେଇଥିପାଇଁ ଏଇ ଚୁଡ଼ି ଗୁଡ଼ାକ ଆଣିଛନ୍ତି। ଏଇସବୁ ଗିଫ୍ଟ ଘର ତରଫରୁ ସବୁ ଏଇ ଜିନିଷ ଅଣାହେଇଛି ଦୁଷ୍ଟୁ ପାଇଁ। ଆଉ ଖୁଡ଼ି ଆଉ ରିଲେଟିଭ୍ କ'ଣ ସବୁ ଆଣିଛନ୍ତି, ସେଗୁଡ଼ାକ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି, ପାର୍ଟ 2 ଭିଡ଼ିଓରେ। ଏଇଟା ପାର୍ଟ 1। ଏଠି ରୋଷେଇ କରିବା ପାଇଁ ସବୁ ପରିବା କଟା ଚାଲିଛି। ଆଉ କ'ଣ ସବୁ ରୋଷେଇ ହେବ ମୋତେ ଠିକ୍ସେ ଜଣା ନାହିଁ। ରୋଷେଇ କଲେ ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ରୋଷେଇ କରାଯିବ। ତ ମୁଁ ବି ବାବାଙ୍କୁ, ଚିନୁଙ୍କୁ ଏ ବିଷୟରେ କିଛି ପଚାରିନି ଯେ କ'ଣ ରୋଷେଇ କରାଯିବ। ତ ମୁଁ ତ କାମରେ କାଲିଠାରୁ ବ୍ୟସ୍ତ ରହିଛି। ତ ଦୁଷ୍ଟୁ ପାଇଁ ଆଉ ଏଠି ସବୁ କାଟୁଛନ୍ତି ପରିବା ପତ୍ର। କଟାକଟି ସରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। ପାଇଁ କ୍ଷୀରି ବନେଇମି ଆଉ ପାଣି ବସେଇ ନେଇଛି। ତାପରେ ମୁଁ ଏଠି ଚାଉଳ ସବୁ ଧୋଇ ଆଣିକି, ଅରୁଆ ଚାଉଳ ଧୋଇ ଆଣିକି ଛାଡ଼ି ନେବି। ଛାଡ଼ି ନେଇକି ନଡ଼ିଆ ଆଉ ତେଜପତ୍ର, ଗୁଜୁରାତି ସବୁ ପକେଇକି ଭଲସେ ଗୋଟେ କ୍ଷୀରି ବନେଇ ନେବି ଦୁଷ୍ଟୁର। ତ ଏଠି ଦେଖ, ମୁଁ କ୍ଷୀରି ବନେଇ ନେଇଛି। ଆଉ କେମିତି କ୍ଷୀରିଟା ବନେଇଲି ସେଇଟା ସେୟାର କରିପାରିଲିନି, ତ ମୁଁ ବହୁତ ବ୍ୟସ୍ତ ରହିଛି ଆଜି। ଖାଲି କ୍ଷୀରି ବନାଟା ଆପଣମାନଙ୍କ ସହିତ ସେୟାର କରି ନେଉଛି। ତାପରେ ଆହୁରି ହେବ ତାର ପୁରୀ ହେବ, କ୍ଷୀରି ହେବ, ଆଉ ତ ଆହୁରି ଶିରିଣୀ ତିଆରି କରାଯିବ। ଚୁନାଟା ଗ୍ରାଇଣ୍ଡିଙ୍ଗ ହେଇନି। ମୁଁ ଏଠି ଚାଉଳଟାକୁ ଧୋଇକି ରଖି ନେଇଥିଲି, ତାକୁ ମୁଁ ଗୋଟେ ଶୁଖେଇ ନେବି ଟିକେ, କିଛି ସମୟ ଖରାରେ ଶୁଖେଇ ନେବି। ଚାଉଳଟା ଶୁଖିଲେ ଟିକେ ତ ଚୁନାଟା ଭଲସେ ହେବ। ତାକୁ କିଛି ସମୟ ପାଇଁ ଛାତ ଉପରେ ଆଣିଛି, ଶୁଖେଇ ନେବି। ଆଉ ଛାତ ଉପରେ ବହୁତ ଜୋରେ ଖରା ହେଇଛି, ଯାହା କୁହନ୍ତି ଯେମିତି ଖରା। ଆଉ ସାଙ୍ଗେ ସାଙ୍ଗେ ବି ଏଇଟା ଶୁଖିଯିବ। ଶୁଖିଗଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ତିଆରି କରିବି, ତାପରେ ତାକୁ ଶିରିଣୀ ବନାଯିବ। ତ ଶିରିଣୀ ମମି ଆଉ ଆସିଛନ୍ତି, ପିଇସି ଆସିଛନ୍ତି, ତ ସିଏ ବନେଇବେ। ମୋତେ କହିଲେ, ଆମେ ତୁ ତିଆରି କରି ଆଣେ, ଆମେ ଏଇଠି ବସିକି ବନେଇ ନେବୁ, ଆଉ ତୁ ଯା ଗ୍ରାଇଣ୍ଡିଙ୍ଗ କରି ଚୁନା ତିଆରି କରି ଆଣିବୁ।
ବାବାରେ, କି ଖରା! ଗୋଟେ ମିନିଟର ଚାଉଳ ଶୁଖିଯିବ।
ବହୁତ ସାରା କାମ, ଏବେ ମୋର ଡ୍ୟୁଟି ପଡ଼ିଗଲା। ଏକୁ ଏବେ ଚୁନା କରିବି ଆଉ ଉପରକୁ ଯାଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟାର ସିରଡ଼ି ତିଆରି ହବ ବାପାର।
ଏବେ ରୋଷେଇ ଷ୍ଟାର୍ଟ ହେଲାଣି। ରୋଷେଇ ସରିଲେ ପୁଣି ସତ୍ୟନାରାୟଣ ମେଳା ହେବ। 4ଟା ବେଳେ ସତ୍ୟନାରାୟଣ ମେଳା ହେବ। 4ଟା ବେଳେ ଆରମ୍ଭ ହେଲେ ଯେମିତି 5ଟା 5:30 ସୁଦ୍ଧା ସରିବ। ତାପରେ ଦୁଷ୍ଟୁର କେକ୍ କଟାଯିବ 6:30 7ଟା ଭିତରେ। ତାପରେ ପୁଣି ଗେଷ୍ଟ ଆସିବେ। ଗେଷ୍ଟ ଆସିଲେ ଖାଇବେ 7:30 8ଟା ଭିତରେ ପୁଣି ଖାଇବେ। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ହେଉଛି। ଆଉ ରୋଷେଇ ବି ଏଠି ଷ୍ଟାର୍ଟ ହେଇଗଲାଣି। ସବୁ ପନିପରିବା, ମସଲା, ସବୁ ଜିନିଷ ସବୁ ଏଠି ଖୋଲି ଆଣିଛନ୍ତି। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଟା ଥିଲା ଆଜି ଭିଡ଼ିଓ ପାର୍ଟ 1, ଦୁଷ୍ଟୁର ବର୍ଥଡ଼େ ପାର୍ଟ 1 ଥିଲା। ପୁଣି ପାର୍ଟ 2ରେ କ'ଣ କରାଯାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଦେଖ, ଏଠି ଦୁଷ୍ଟୁ ଖାଉଥିଲା, ମୁଁ ତାକୁ ଖୁଆଉଥିଲି। ସେ ଉଠିଲା, ଶୋଇଥିଲା, ଗୋଟେ ଦୁଇଟା ଖଣ୍ଡ ଟାଇମ୍ରେ ଉଠିଲା ଆଉ ସେଇ ଟାଇମ୍ରେ ତାକୁ ଖୁଆଇ ନେଉଥିଲି ଟିକେ। ତ ଚାଲ, ଆଜି ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବି। ପୁଣି ନେକ୍ସଟ ଭିଡ଼ିଓରେ ନେଇକି ଆସିବି ପାର୍ଟ 2। ତ ସେ ପର୍ଯ୍ୟନ୍ତ ଆଜି ଭିଡ଼ିଓ ପାଇଁ ବାଏ।